ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ପତ୍ନୀ ତାର ସ୍ୱାମୀଠାରୁ କ'ଣ ଆଶା କରିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁଠି ନାରୀ ପୂଜା ପାଆନ୍ତି, ସେଠାରେ ଦେବତା ବାସ କରନ୍ତି। ଆମେ ଏହିସବୁ ମାନିଥାଉ, କିନ୍ତୁ ବାସ୍ତବରେ କେତେ ଗ୍ରହଣ କରିଥାଉ? ଆପଣ ଭାବୁଥିବେ କି ଆମେ ତ ସମସ୍ତଙ୍କୁ ସମ୍ମାନ ଦେଇଥାଉ, ସେ ବିବାହରେ ହେଉ କି ଜନ୍ମ ଦିବସରେ ଉପହାର ଦେଇଥାଉ। ଆପଣ ଭାବନ୍ତୁ, କ'ଣ ଏହା ପର୍ଯ୍ୟାପ୍ତ ହୋଇଥାଏ? ଗୋଟିଏ ପତ୍ନୀ ନିଜ ପତି, ପିତା, ପୁତ୍ର, ଭାଇ କ'ଣ କ'ଣ କରିନଥାଏ। ଆମେ କ'ଣ ଖାଲି ଗୋଟିଏ ଉପହାର ଦେଇକି ତାକୁ ସନ୍ତୁଷ୍ଟ କରିବା? ପତ୍ନୀଙ୍କୁ ସ୍ୱର୍ଣ୍ଣ ଆଭୂଷଣ ଦରକାର ହୋଇନଥାଏ, ଦାମିକା ଜିନିଷ ମଧ୍ୟ ଦରକାର ହୋଇନଥାଏ। ତାଙ୍କୁ ଦରକାର ହୋଇଥାଏ ତୁମଠାରୁ ସମ୍ମାନ, ସମସ୍ତଙ୍କ ସାମ୍ନାରେ ଓ ଏକାନ୍ତରେ ମଧ୍ୟ। ତାଙ୍କୁ କେବଳ ଦରକାର ହୋଇଥାଏ ଆପଣଙ୍କର ସମୟ, ସମର୍ପଣ, ଟିକିଏ ଚେଷ୍ଟା କି ଆପଣଙ୍କ ଜୀବନରେ ତାଙ୍କର ମହତ୍ତ୍ୱ ବହୁତ ରହିଛି ଓ ସମାନ ସ୍ଥାନ ମଧ୍ୟ ରହିଛି। ସ୍ତ୍ରୀମାନଙ୍କୁ ଅନୁଭବ କରାଇବା ଦରକାର କି ଆପଣ ତାଙ୍କୁ ବହୁତ ସ୍ନେହ ପ୍ରେମ କରୁଛନ୍ତି। ଏହାଠୁ ସେମାନେ ଅଧିକ କିଛି ଆଶା କରନ୍ତି ନାହିଁ। ତାଙ୍କ ପାଇଁ ଏହାଠୁ ଅଧିକ ମୂଲ୍ୟବାନ ମଧ୍ୟ ଆଉ କିଛି ହୋଇନଥାଏ। ସ୍ତ୍ରୀମାନେ ବହୁତ କମ୍ରେ ଖୁସି ହୋଇଥାନ୍ତି। ସେ ତାଙ୍କ ଜୀବନରେ ଅଧିକ କିଛି ଚାହିଁନଥାନ୍ତି। ସ୍ତ୍ରୀ ଏପରି ହୋଇଥାଏ, ଜୀବନର ସବୁକିଛି ଦେଇ ଟିକିଏ ଖୁସି ଖୋଜିଥାଏ। ଯଦି ତାକୁ ସେତିକି ମିଳିଯାଏ, ସେ ବହୁତ ଖୁସି ହୋଇଥାନ୍ତି। ଯଦି ଆମେ ଗୋଟିଏ ନାରୀକୁ ସମ୍ମାନ ଦେଉଥାଉ, ଭଗବାନଙ୍କ ଆଶୀର୍ବାଦ ରହିଥାଏ। ସେ ଆମ ଉପରେ ଖୁସି ହେଲେ ଆମର ବହୁତ ଉନ୍ନତି ମଧ୍ୟ ହୋଇଥାଏ। ଆଉ ଯଦି ଜଣେ ନାରୀ ମନରେ ଦୁଃଖ ଦେଇଥାଉ ଆଉ ତା ଆଖିରୁ ଲୁହ ବୋହିଲେ ବହୁତ ଖରାପ ହୋଇଥାଏ ଆଉ ଅଭିଶାପ ମଧ୍ୟ ପଡ଼ିଥାଏ। ନାରୀ ହେଉଛି ଧରିତ୍ରୀ ଆଉ ମା। ଯଦି ସ୍ତ୍ରୀ ଆଖିରେ ଲୁହ ଆସେ, ସେହି ଲୁହରେ ସାରା ସଂସାର ଭସ୍ମ ହୋଇଯାଏ। ନାରୀ ଆଖିରୁ ଲୁହ ବୋହିଲେ କେହି ଖୁସିରେ ରହିପାରିବେ ନାହିଁ। ନାରୀ ସବୁକିଛି ସହି, ସମସ୍ତଙ୍କ କଥା ବୁଝି ଓ ସମସ୍ତଙ୍କ ପାଇଁ ମା ପରି ସେବା କରିଥାଏ, ଆଉ ବଦଳରେ ସେ କେବଳ ସ୍ନେହ ପ୍ରେମ ଖୋଜିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।